ଉପରେ ଆଶ୍ୱିନର ଆକାଶ ଆଉ ତଳେ ପାର୍ବଣର ପସରା, କାହିଁକି ନା ଧରାପୃଷ୍ଠକୁ ଆସୁଛନ୍ତି ମା ଜଗତଜନନୀ। ସେଥିପାଇଁ ବିଭିନ୍ନ ଦେବୀପୀଠରେ ଆରମ୍ଭ ହୋଇଯାଇଛି ନବରାତ୍ରି ପୂଜାର୍ଚ୍ଚନା ଆଉ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରଙ୍ଗବେରଙ୍ଗର ତୋରଣ ସାଙ୍ଗକୁ ଆଖି ଝରସା ଆଲୋକରେ ସଜେଇ ହେଲାଣି ପୂଜା ମଣ୍ଡପ। ଦୁର୍ଗା ପୂଜା ବେଳେ ରାଜଧାନୀ ଭୁବନେଶ୍ୱର ଏବଂ କଟକର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏ ଦୁଇ ସହରରେ ମୋଟ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ କଟକରେ 168ଟି ପୂଜା ମଣ୍ଡପରେ ପୂଜା ପାଉଥିବା ବେଳେ ଦେବୀ ଭୁବନେଶ୍ୱରରେ 172ଟି ପୂଜା ମଣ୍ଡପରେ ପୂଜା ପାଇବେ। ସେପରି ପୂଜା ସମୟରେ ଆତଙ୍କବାଦୀ ଆକ୍ରମଣକୁ ମୁକାବିଲା କରିବା ପାଇଁ ଏସ୍ଓଜିକୁ ନିୟୋଜିତ କରାଯାଇଥିବା ବେଳେ ଷ୍ଟ୍ରାଇକିଂ ଫୋର୍ସ ଏବଂ କ୍ୱିକ୍ ଆକ୍ସନ ଟିମ୍ ମଧ୍ୟ ମୁତୟନ କରାଯିବେ। ତ କଟକ ଏବଂ ଭୁବନେଶ୍ୱରର ପୂଜା ନିଶ୍ଚିତ ଭାବରେ ଖୁବ୍ ଆକର୍ଷଣୀୟ ହୁଏ। ଭୁବନେଶ୍ୱରରେ ସୁଉଚ୍ଚ ତୋରଣ ଏବଂ କଟକରେ ଚାନ୍ଦି ଆଉ ସୁନାର ମେଢ଼ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। କେମିତି ରହିଛି ଦ୍ୱୈତ ନଗରୀରେ, ଦ୍ୱୈତ ମହାନଗରୀରେ ପୂଜା ପାଇଁ ପ୍ରସ୍ତୁତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ସତ୍ୟଜିତ ସେନ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଭାଇଚାରାର ସହର ରେଶମ ସହରରେ ବର୍ତ୍ତମାନ କେମିତି ପୂଜା ପ୍ରସ୍ତୁତି? କାରଣ ଏଠି ଯଦିଓ ଗଳିକନ୍ଦିର ସହରରେ ଆକର୍ଷଣୀୟ ତୋରଣ ହୋଇନଥାଏ, କିନ୍ତୁ ମାଙ୍କର ଯେଉଁ ମୂର୍ତ୍ତି ହେଇଥାଏ, ଯେଉଁ ସୁନା ଆଉ ଚାନ୍ଦିର ମେଢ଼ ହେଇଥାଏ, ତାହା ଆଖି ଝଲସେଇ ଦେଲା ଭଳି। ପୂଜାର ବର୍ତ୍ତମାନ ସମୟରେ ପୂଜା ପାଇଁ ଶେଷ ସ୍ପର୍ଶ ଦିଆଯାଉଛି କି?
ଦେଖନ୍ତୁ ସଂଗ୍ରାମ, ରୌପ୍ୟନଗରୀ କଟକରେ ଆମେ କହିପାରିବା କି ପୂଜା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଅନ୍ୟପଟେ କହିପାରିବା ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳାକୁ ମୁଖ୍ୟ ଆକର୍ଷଣ ଭାବେ ସଜାଇବା ପାଇଁ ପ୍ରତି ପୂଜା ମଣ୍ଡପ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ଚେଷ୍ଟା ଜାରି ରଖିଛନ୍ତି। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି ଗଳିକନ୍ଦିର ସହର କଟକରେ ପୂଜାକୁ ଶାନ୍ତି ଶୃଙ୍ଖଳା ଶେଷ କରିବା ଏବଂ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁ ଦର୍ଶକ ରହିଛନ୍ତି, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ଏକ ପ୍ରକାର ପ୍ରଚେଷ୍ଟା ଚାଲିଛି। ତେଣୁ ମୋଟ ଉପରେ ଆମେ କହିପାରିବା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ କମିଶନରେଟ୍ ପୋଲିସ ବିଭିନ୍ନ ସମୟରେ ପୂଜା ମଣ୍ଡପରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛି ଏବଂ ଏଥିସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ସହରରେ କିଭଳି ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯିବ, କେଉଁ ପଟ ଦେଇକି ଲୋକ ଆସିବେ, କେଉଁ ପଟ ଦେଇକି ପୁଣି ଲୋକ ଯିବେ, ସେଇ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି। ତେବେ ଆମେ କହିପାରିବା କଟକ ସହର ଯାହା ସବୁବେଳେ ପରିଚୟ ଥାଏ କି ସୁଉଚ୍ଚ ତୋରଣ ଏବଂ ରୂପା ଏବଂ ଚାନ୍ଦି ଏବଂ ସୁନାର ଯେଉଁ ମେଢ଼ ଥାଏ, ସେଇ ମେଢ଼ରେ ବର୍ତ୍ତମାନ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ତେବେ କଟକ ସହରରେ ଯେତେବେଳେ ପୂଜା ଆସେ, ଆମେ କହିପାରିବା ହିନ୍ଦୁ, ମୁସଲିମ ଏବଂ ଅନ୍ୟ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ସମସ୍ତେ ଏକ ପ୍ରକାର ପରିଚୟ ଦିଅନ୍ତି କି ଏହି ଭାଇଚାରା ସହର କଟକରେ ସେମାନେ ସମସ୍ତେ ମିଳିତ ଭାବେ ପୂଜାର୍ଚ୍ଚନା କରନ୍ତି ଏବଂ ଅପରାଧୀମାନଙ୍କୁ ମଧ୍ୟ କିଭଳି ଦମନ କରାଯିବ ଏ ନେଇ ମଧ୍ୟ କମିଶନର ଯୋଜନା ରଖିଛି। ତେବେ ପାର୍ବଣ ସହର କଟକରେ ବର୍ତ୍ତମାନ ଆମେ କହିପାରିବା ପାର୍ବଣର ମାହୋଲ ସୃଷ୍ଟି ହୋଇସାରିଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କି ପୂଜା ପାଇଁ ଏକ ପ୍ରକାର ଆମେ କହିପାରିବା ବ୍ୟବସାୟୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସବୁକିଛି ଲୋକମାନେ ସେଥିରେ ବ୍ୟସ୍ତ ରହୁଛନ୍ତି। ଏବଂ ଅନ୍ୟପଟେ କହିବା ଯେଉଁ କଟକ ସହରରେ ବିଭିନ୍ନ ଯେଉଁ ଦେବୀପୀଠ ରହିଛି, ଏହି ଦେବୀପୀଠକୁ ଶକ୍ତିପୀଠ ଭାବେ ବିବେଚନା କରାଯାଏ। ଏହି ଦେବୀପୀଠ ମାନଙ୍କରେ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ନବରାତ୍ର ପୂଜା ଚାଲିଛି। ତେଣୁ ମୋଟ ଉପରେ ଯଦି କହିବା କଟକ ସହରରେ ଦୁର୍ଗା ପୂଜାର ବର୍ତ୍ତମାନ ପାଦ ଶବ୍ଦ ପଡ଼ିସାରିଛି। ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ, ସାରା ସହର ବର୍ତ୍ତମାନ ଚଳଚଞ୍ଚଳ। କିଭଳି ଭାବେ ମା ଆସିବେ, ମାଙ୍କ ଆଗମନକୁ ସ୍ୱାଗତ କରାଯିବ ଏବଂ ମାଙ୍କୁ ଦର୍ଶନ କରି ସେମାନେ ମନସ୍କାମନା ମାଗିବେ।
ଓକେ ସୌମ୍ୟରଞ୍ଜନ।
ସଂଗ୍ରାମ।
ସତ୍ୟଜିତ, ଆପଣ ଭୁବନେଶ୍ୱରର କେଉଁ ମଣ୍ଡପ ନିକଟରେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ କେମିତି ଦେଖୁଛନ୍ତି ସାଜସଜ୍ଜା?
ଦେଖନ୍ତୁ ସଂଗ୍ରାମ, ମୁଁ ଷ୍ଟେସନ ବଜାର ପୂଜା ମଣ୍ଡପରେ ଅଛି। ମୁଁ କ୍ୟାମେରାମ୍ୟାନ ପ୍ରଭାତଙ୍କୁ କହିବି ସେଇ ଚିତ୍ର ଦେଖିବାକୁ ଚାହିଁବି, କାରଣ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ପୁରାପୁରି ସୁସଜ୍ଜିତ ହୋଇସାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଏଥର ମା ପୂଜା ପାଉଥିଲା ବେଳେ ସବୁଠାରୁ ବ୍ୟୟବହୁଳ ଭାବେ ମଣ୍ଡପ ପାଖରୁ ଆରମ୍ଭ କରି ମାଙ୍କ ମେଢ଼ରେ ଖର୍ଚ୍ଚ କରାହେଉଛି। ଷ୍ଟେସନ ବଜାର ପୂଜା ମଣ୍ଡପ ଖର୍ଚ୍ଚ କରାହେଉଛି, କାରଣ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଷ୍ଟିମେଟ୍ କରାଯାଇଛି। ଆଉ ମାଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, କାରିଗର ବି ଶେଷ ସ୍ପର୍ଶ ଦେବା ପାଇଁ ପୁରାପୁରି ପ୍ରସ୍ତୁତ ରହିଛି। 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଓ ସୁନାରେ ଗହଣା ମାଙ୍କୁ ସଜାଯିବ ଏବଂ ଯେଉଁ ତୋରଣ ରହିଛି, ତୋରଣ କୃଷ୍ଣଙ୍କର ସେଇ ଗୁମ୍ଫା ଭିତରେ ଯେତେବେଳେ କୃଷ୍ଣ ଭଗବାନ ଶେଷରେ ମହାଭାରତ ଯୁଦ୍ଧ ସରିଲା ପରେ ଯେତେବେଳେ ଶେଷରେ ଗୁମ୍ଫାରେ ବିଶ୍ରାମ କରିଥିଲେ, ତାର ଚିତ୍ର ଝଲକ ବି ଦେଖିବାକୁ ମିଳିବ ଷ୍ଟେସନ ବଜାର। ତେଣୁ ସବୁଠାରୁ ଯେତେ ବି ପୂଜା ମଣ୍ଡପ ରହିଛି, ବରମୁଣ୍ଡା ପାଖରୁ ଆରମ୍ଭ କରି ରସୁଲଗଡ଼ ପର୍ଯ୍ୟନ୍ତ ଯେତେ ପୂଜା ମଣ୍ଡପ ରହିଛି, ସବୁଠାରୁ ବ୍ୟୟବହୁଳ ଟଙ୍କା ଖର୍ଚ୍ଚ କରାଯାଉଛି ଷ୍ଟେସନ ବଜାର ପୂଜା ମଣ୍ଡପରେ। ଏବଂ ଆମ ସହିତ ଷ୍ଟେସନ ବଜାର ପୂଜା ମଣ୍ଡପର ସଦସ୍ୟ ଅଛନ୍ତି, ତାଙ୍କ ସିଧା ଆଲୋଚନା କରିବା। ଭାଇ, କ'ଣ କହିବେ, କେଉଁଭଳି ଭାବେ ଆଜି ପୂଜା ମଣ୍ଡପରେ ଆପଣ ଆୟୋଜିତ କରାଯାଇଛି, କେତେ ଟଙ୍କାର କେତେ କ୍ୱିଣ୍ଟାଲ ରୂପା ସୁନା ଗହଣାରେ ଆପଣଙ୍କ ମାଙ୍କର ମୂର୍ତ୍ତିକୁ ସଜା ହେଉଛି?
ଆମର ଏଇଟା ଯେଉଁ ରୂପା ହେଇଛି 2 କ୍ୱିଣ୍ଟାଲ 7 କେଜି ରୂପା ମାଙ୍କର, ତା ଦେହରେ ବି ସୁନା ଲାଗିଛି ଆମର 750 ଗ୍ରାମ ସୁନା, କାନ ପଟି ଅଛି, ମଥା ମଣି ଅଛି ମାଙ୍କର। ଆଉ ପ୍ରତିବର୍ଷ ଆମେ ଯେମିତି ହେଲେ ଯାହା ହେଲେ ମାଙ୍କ ପାଇଁକା କିଛି କିଛି ଜିନିଷ ସଞ୍ଚୟ କରୁ।
ମାଙ୍କ ପାଇଁକା।
ଏଥର ପାଖାପାଖି କହିବାକୁ ଗଲେ କେତେ ବଜେଟ୍, ହାଇ ବଜେଟ୍ ଆମେ ଧରିପାରିବା କି ସବୁ ପୂଜା ମଣ୍ଡପ ଠାରୁ?
ସବୁଠୁ ପୂଜା କମିଟି ବଜେଟ୍ ହେଉଛି ଆମର 35 ଲକ୍ଷ ଭିତରେ ବଜେଟ୍ ଆମେ ରଖିଛୁ, 35 ଲକ୍ଷ।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁଭଳି ଶୁଣୁଥିଲେ କି ସବୁଠୁ ହାଇ ବଜେଟ୍ର ପୂଜା ମଣ୍ଡପ କହିବାକୁ ଗଲେ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ। ଏବଂ ମାଆଙ୍କର ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି ସଂଗ୍ରାମ, କାରିଗର ବି ଶେଷ ସ୍ପର୍ଶ ଦେବା ପାଇଁ ପୁରାପୁରି ପ୍ରସ୍ତୁତ ରହିଛି, ପୁରା ଫୁଲ୍ ଦମରେ ଚାଲିଛି କାମ। ତେଣୁ ଆପଣ ଅନୁମାନ କରିପାରୁଥିବେ, ବରମୁଣ୍ଡା ପାଖରୁ ଆରମ୍ଭ କରି ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ଝାରପଡ଼ା ଏବଂ ଷ୍ଟେସନ ବଜାର ପୁରା ଜୋରଦାର କମ୍ପିଟିସନ ରହିଛି। ଆପଣ ଦେଖିବେ ତ ମାଆଙ୍କର ଯେଉଁ ହାର ରହିଛି, ମାଆଙ୍କର କଙ୍କଣ ରହିଛି, ସବୁ ରୂପାରେ ଚାନ୍ଦିରେ ତିଆରି ହେଇଛି ଏବଂ ସୁନାରେ ବି ଅଳଙ୍କାର ତିଆରି ହେବାର ବ୍ୟବସ୍ଥା ବି ରହିଛି। ଏବଂ ଆପଣ ଦେଖିପାରୁଥିବେ କି ଯେଉଁଭଳି ଦୃଶ୍ୟ ରହିଛି, ଇଏ ତ ମାଆଙ୍କର ଆହ୍ୱାନ ହେବାର କିଛି ଦିନ ପୂର୍ବରୁ ଏଇ ଦୃଶ୍ୟ ରହିଛି।
ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତ ବର୍ଷ ମଧ୍ୟ ଖୁବ୍ ଆକର୍ଷଣୀୟ ହେଇଥିଲା ଷ୍ଟେସନ ବଜାର।
ମଙ୍ଗଳବାର ପୂଜା ଆରମ୍ଭ ବିଧି ଆରମ୍ଭ।
ସତ୍ୟଜିତ, ଗତ ବର୍ଷ ମଧ୍ୟ ଖୁବ୍ ଆକର୍ଷଣୀୟ ହେଇଥିଲା, କାରଣ ବାହୁବଳୀର ସେଟ୍ ଲଗାଯାଇଥିଲା ସେ ଜାଗାରେ ଯୋଉ ତିଆରି କରାଯାଇଥିଲା ସେଟ୍। ତ ଏଥର ମଧ୍ୟ ଶିରିଡି ସାଇ ମନ୍ଦିରର କିଛି ନକ୍ସା ତିଆରି କରାଯିବାର ସୂଚନା ଦଉଥିଲେ ପୂଜା କମିଟିର ସଦସ୍ୟମାନେ। ତ ତୋରଣ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ ସେଇ ବିଷୟରେ ଷ୍ଟେସନ ବଜାର ପୂଜା କମିଟି ସଦସ୍ୟଙ୍କ ଠାରୁ ଆଲୋଚନା କରିବା। ଗତ ବର୍ଷ ଆମେ ଦେଖିଥିଲୁ କି ବାହୁବଳୀର ସେଟ୍ ଦେଖିଥିଲୁ, ଏ ବର୍ଷ ଆପଣ ଶିରିଡ଼ି ସାଇଙ୍କର ସାଇ ବାବା ଯେଉଁ ସେବା କରୁଛନ୍ତି ତାର ଝଲକ ଦେଖେଇଛନ୍ତି। ଭିତରେ ବି କେଉଁ ଦୃଶ୍ୟ ରହିଛି, କେଉଁଭଳି ଭାବେ ଝଲକ ରହିଛି?
ଶିରିଡ଼ି ସାଇଙ୍କ ଉପରେ ବାହାରର ତୋରଣ କରାଯାଇଛି ଏବଂ ଭିତରର ଜଗନ୍ନାଥଙ୍କ ସଂସ୍କୃତି ଉପରେ କରାଯାଇଛି। ଜଗନ୍ନାଥ କେମିତି କେଉଁଠୁ ଆସିଥିଲେ, ତାଙ୍କର ଦାରୁ କେମିତି ବାହାରିଥିଲା, ତାହା ଉପରେ ଜଗନ୍ନାଥଙ୍କ ଉପରେ ତୋରଣ କରାଯାଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିପାରୁଥିବେ ଇଏ ରହିଛି ଭିତର ଦୃଶ୍ୟ, ଗୁମ୍ଫା ଭଳି ସଦୃଶ ରହିଛି ଏବଂ ଅତି ସୁନ୍ଦର, ଅତି ରମଣୀୟ ଭାବେ ଷ୍ଟେସନ ବଜାର ପୂଜା କମିଟିକୁ ସଜାଯାଉଛି। ସଂଗ୍ରାମ।
ସୌମ୍ୟ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଏବଂ ଛୋଟ ପ୍ରତିକ୍ରିୟା ଚାହିଁବି। ତ କଟକର କେଉଁ କେଉଁ ନିର୍ଦ୍ଦିଷ୍ଟ ପୂଜା ଗୁଡ଼ିକ ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଛି?
ଦେଖନ୍ତୁ ସଂଗ୍ରାମ, ନିର୍ଦ୍ଦିଷ୍ଟ ଭାବେ ଯଦି କହିବା ଚୌଧୁରୀ ବଜାର, ବାଦାମବାଡ଼ି, ଖାନନଗର ଏବଂ ଚାନ୍ଦିନୀ ଚୌକ, ଏଇ ଚାରି ପାଞ୍ଚଟି ଯେଉଁ ପୂଜା ମଣ୍ଡପ ରହିଛି, ଏହି ପୂଜା ମଣ୍ଡପ ସବୁବେଳେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟେ ଏବଂ ପ୍ରତିଥର ପରି ଏପଳ ମଧ୍ୟ ସେମାନେ କିଛି ନୂଆ କରି ଦେଖାଇବାକୁ ଚେଷ୍ଟା କରିବେ ଏବଂ ଆଶା ଯେ ନିହାତି ରୂପେ ଯେଉଁ ପୂଜା ମଣ୍ଡପରେ ଯେଉଁ ମାଆଙ୍କର ମୂର୍ତ୍ତି ଯେଉଁ ତିଆରି କରାଯିବ ତାହା ଆକର୍ଷଣୀୟ ହେବ ଏବଂ ତା ସହିତ ଯେଉଁ ସୁଉଚ୍ଚ ତୋରଣ ରହିଛି ତାହା ମଧ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ଆମେ ଆଶା କରିପାରିବା। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ଉଭୟଙ୍କର ସୂଚନା ପାଇଁ। ମୋଟାମୋଟି ପାର୍ବଣର ମହକ ବର୍ତ୍ତମାନ ସମୟରୁ ବାସିବା ଆରମ୍ଭ ହୋଇଗଲାଣି, କାରଣ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏପଟେ ତୋରଣ ଗୁଡ଼ିକ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଲୋକଙ୍କ ଭିତରେ ଦଶହରାର ଭାବନା ବର୍ତ୍ତମାନ ଠାରୁ ଆରମ୍ଭ ହୋଇଗଲାଣି।